ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଯଦି ଆପଣମାନେ ପନିରର ସେଇ ରେସିପି ଖାଇ ଖାଇକି ବୋର୍ ହୋଇଯାଉଛନ୍ତି ଆଉ ଆପଣଙ୍କୁ ଯଦି ସୋରିଷ ବହୁତ ପସନ୍ଦ, ତାହେଲେ ଏଇ ରେସିପିଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆସନ୍ତୁ ଶିଖିବା କେମିତି ମୁଁ ବନାଇଛି ବାମ୍ଫ ଦିଆ ପନିର। ବାମ୍ଫ ଦିଆ ପନିର ପାଇଁ ମୁଁ ଏଠି ସ୍ଲାଇଡ଼ କରିକି ପନିରକୁ କାଟି ନେଇଛି। ଆଉ ଏଠି ମୁଁ କିଛି ସୋରିଷ ନେଇଛି ଆଉ କାଜୁ 4-5ଟା ଆଉ ଅଳ୍ପ ମଗଜକୁ ପକାଇକି ପାଣି ଦେଇକି ବତୁରାଇ ନେବି। କିଛି ପିଆଜକୁ ମୁଁ ଏମିତି ସରୁ ସରୁ କରି କାଟିକି ରଖିନେଇଛି ଆଉ କିଛି ରସୁଣ। ଆକୁ ବର୍ତ୍ତମାନ ମୁଁ କରେଇ ବସେଇବି। ଟିକେ ସୋରିଷ ତେଲ ଦେଇ ପିଆଜ ରସୁଣକୁ ଅଳ୍ପ ଟିକେ ଫ୍ରାଏ କରିନେବି, ଯେମିତି ତା'ର କଞ୍ଚା ସ୍ମେଲଟା ପଳାଇବ। ଏହାପରେ ମୁଁ ଏହାକୁ ସେଇ ପନିର ଦେହରେ ପକାଇ ନେବି। ତାପରେ ବାଟିକି ରଖିଥିବା କାଜୁ ସୋରିଷ ବଟାକୁ ଦେଇଦେବି। ଏହାପରେ ଗୋଟେ ଚାମଚ ଦହି ଦେବି। ଯଦି ଭଲ ଫ୍ରେଶ୍ ଦହି ହେଇଛି, ତାହେଲେ ଆପଣ ଏଠି ଅଧିକ ଦେଇପାରନ୍ତି। ମୁଁ ଟିକେ ଖଟା ହେଇଥିଲା, ତେଣୁ ଗୋଟେ ଚାମଚ ମୁଁ ଦେଇଛି। ଏହାପରେ ଭଲ ଭାବରେ ମିଶାଇକି ଏହାକୁ ଗୋଟେ ଛୋଟ ଟିଫିନ୍ ଦେହରେ ଆମେ ଭରି ନେବା। ଯଦି ଆପଣମାନେ ସୋରିଷ ତେଲ ଏମିତି ପକାଇ ପାରିବେ। ମୁଁ ଯେହେତୁ ତେଲ କମ୍ କରୁଛି, ତ ସେଥିପାଇଁ ମୁଁ ସୋରିଷ ତେଲ ଦେଉନାହିଁ, ତାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଇଛି, ଯାହାଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଏପଟେ ମୁଁ ପାଣି ଗରମ କରିବାକୁ ବସାଇ ନେଇଥିଲି ଆଉ ମୋ ପାଣିଟା ଭଲ ଭାବେ ଫୁଟି ଆସିଛି। ଆଉ ଏବେ ଏଇ ଟିଫିନ୍ର କଭର୍ ବନ୍ଦ କରିକି ଆକୁ ମୁଁ ଏ ପାଣି ଦେହରେ ଘୋଡ଼ାଇକି ରଖିନେବି, ଯାହାଦ୍ୱାରା ଏଇଟା ଏମିତି ଆମର ପନିର ତରକାରୀଟା ତିଆରି ହେବ, ଯେଉଁଟାକି ବାମ୍ଫ ଦିଆ ପନିର। ଆଉ ଏବେ ଥଣ୍ଡା ହୋଇଯାଇଛି, ଦେଖନ୍ତୁ, ପ୍ରାୟତଃ 15-20 ମିନିଟ୍ ଲାଗିବ। ଏବେ ଆସନ୍ତୁ ଦେଖି ନେବା ମୋର କେମିତି ହୋଇଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ଏବେ ମୋ ଦେଖନ୍ତୁ ପୁରା ରେଡ଼ି ହୋଇଯାଇଛି। ଏହାକୁ ଆପଣ ଉଷୁନା ଭାତ, ଗରମ ଭାତ କିମ୍ବା ଏମିତି ଆପଣ ରୁଟି ପରଟା ଯାହା ସହିତ ଖାଇପାରିବେ। ଆଉ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ବନାନ୍ତୁ, ଖାଆନ୍ତୁ ଆଉ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମୁଁ ଗରମ ଭାତ ସହିତ ଖାଉଛି। ଆପଣମାନେ ଚାହିଁଲେ ନର୍ମାଲି ରୁଟି ସହିତ ଖାଇବେ। ସେଇ ପନିର ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ତେବେ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କୁ ସୋରିଷ ପସନ୍ଦ, ସେମାନଙ୍କୁ ତ ଏଇଟା ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।